ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଗଇଲ ଘାଟିରେ ପୁଣି ଦୁର୍ଘଟଣା। ଦେବଗଡ଼ ଜିଲ୍ଲା ଗଇଲ ଘାଟିରେ ଓଲଟିଲା ମିନି ଟ୍ରକ୍। ଦୁର୍ଘଟଣାରେ 12ରୁ ଅଧିକ ମହିଳା ଆହତ ହୋଇଛନ୍ତି। ଲଇମାରୁର ଦେବଗଡ଼ ଯିବାବେଳେ ଦୁର୍ଘଟଣା ଘଟିଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆଜି ସକାଳେ 15 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ମିନି ଟ୍ରକ୍ ଭାରସାମ୍ୟ ହରାଇ ଗାର୍ଡୱାଲକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ମଧ୍ୟରେ ଗଇଲ ଗାଁର ଲଭଲି ଅଢା, ତାଙ୍କର ମା ପଦ୍ମିନୀ ଅଢା, ଈଶ୍ୱରୀ ଦେହୁରୀ ଏବଂ ନାଗେଶ୍ୱର ଅଢାଙ୍କ ଅବସ୍ଥା ଗୁରୁତର ରହିଛି। ମିନି ଟ୍ରକ୍ର ଫିଟନେସ୍ ନଥିବା ଜଣାପଡ଼ିଛି। 2016 ଏପ୍ରିଲରେ ଏହି ଗଇଲ ଘାଟିରେ ଯାତ୍ରାପାର୍ଟି ବସ୍ ଓଲଟି 30ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେହି ସମାନ ସ୍ଥାନରେ ପୁଣି ଦୁର୍ଘଟଣା ଘଟିଛି। ତେବେ ଗାର୍ଡୱାଲ ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଲେଶ୍ୱର ସଦର ବ୍ଲକ ଫୁଲାଡି ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଓଭରବ୍ରିଜ୍ରୁ ଖସିଲା ବାଇକ୍। ଭୁବନେଶ୍ୱର ଭିଏସ୍ଏସ୍ ନଗର ଓଭରବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଓଭରବ୍ରିଜ୍ରୁ ଏକ ବାଇକ୍ ଖସି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ମୃତାହତଙ୍କ ପରିଚୟ ଜଣାପଡ଼ିନାହିଁ। କୁରିଗୋପ ଜାଉଳି ପୋଖରୀ ରାସ୍ତା ପାର୍ଶ୍ୱରେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଗୋପ ବେଗୁନିଆ ଗ୍ରାମର ନିରଞ୍ଜନ ବେହେରା। ନିରଞ୍ଜନଙ୍କୁ ହତ୍ୟା କରାଯାଇ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ରବିବାର ରାତିରେ ଭୋଜି ଖାଇବାକୁ ଯାଇ ଘରକୁ ଫେରିନଥିଲେ ନିରଞ୍ଜନ। ସେପଟେ ରାସ୍ତା ପାର୍ଶ୍ୱରେ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ଶବ ମିଳିଥିବାରୁ ଯୁବକଙ୍କର ମୃତ୍ୟୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା, ତାକୁ ନେଇ ତଦନ୍ତ ଚଳାଇଛି ଗୋପ ପୋଲିସ। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦଳ ଘୋଷଣା କରିବ 50 ଜଣିଆ ପ୍ରାର୍ଥୀ ତାଲିକା। ବିଜୟ ସମ୍ଭାବନା ଆଧାରରେ ସର୍ଟଲିଷ୍ଟ ହୋଇଛି ପ୍ରାର୍ଥୀଙ୍କର ନାଁ। ଆଜି ଏନେଇ ପ୍ରଦେଶ ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ଏବେ କଂଗ୍ରେସ ଭବନରେ ଆରମ୍ଭ ହୋଇଛି ବୈଠକ। ପିସିସି ସଭାପତିଙ୍କ ସହ ରାଜ୍ୟ କଂଗ୍ରେସ ପ୍ରଭାରୀ ବୈଠକରେ ଉପସ୍ଥିତ ଅଛନ୍ତି। ଏଥିସହିତ କଂଗ୍ରେସ କର୍ମୀଙ୍କୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ, ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ପିସିସିର ନୂଆ କମିଟିକୁ ନେଇ ଅସନ୍ତୋଷ ପ୍ରକାଶ। ଆଉ ଏହି ଅସନ୍ତୋଷକୁ ନେଇ କଂଗ୍ରେସ ଭବନ ଆଗରେ 3 ଜଣ ପ୍ରମୁଖ ନେତା ଧାରଣାରେ ବସିଥିଲେ। ସେମାନେ ହେଉଛନ୍ତି ଶ୍ରୀନିବାସ ରାଉତରାୟ, ମାନସ ଆଚାର୍ଯ୍ୟ ଏବଂ ଚିନ୍ମୟ ସୁନ୍ଦର ଦାସ। ପୂର୍ବ ପିସିସି କମିଟିରେ ପ୍ରମୁଖ ପଦପଦବୀରେ ଥିବା ନେତାଙ୍କୁ ବାଦ୍ ଦିଆଯାଇଥିବାରୁ ସେମାନେ ଧାରଣା ଦେଇଥିଲେ। ପୋଲ ଉପରେ ଚାଲିଲା ପାଣି। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ମାଲକାନଗିରିରୁ ଜୟପୁରକୁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ସେହିପରି ବନ୍ୟାରେ ଦୁଇଟି ଗାଁ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଗତକାଲି ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ବର୍ଷାର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଫଳରେ ଜିଲ୍ଲାରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପଞ୍ଚଗାଁରେ କାନ୍ଥ ପଡ଼ି ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଯୁବତୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଗୁରୁତର ହେଲେ ପଞ୍ଚଗାଁର ରେଖା। ଯୁବତୀ ଜଣକ ଅଢ଼ା ଗାଁରେ ଥିବା ଶିବ ମନ୍ଦିରକୁ ଯିବା ସମୟରେ ଅଘଟଣର ସାମ୍ନା ହୋଇଥିଲେ। ଘରୁ ବାହାରୁଥିବା ବେଳେ ଯୁବତୀଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ବର୍ଷା ଯୋଗୁଁ କାନ୍ଥଟି ଦୁର୍ବଳ ହୋଇଯାଇଥିବା ଜଣାପଡ଼ିଛି। ପଡ଼ୋଶୀ ଲୋକେ ରେଖାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦିନ 10:30 ସୁଦ୍ଧା 19 ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଖୋର୍ଦ୍ଧା ଏବଂ କଟକ। ସେହିପରି ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, କେନ୍ଦୁଝର, କୋରାପୁଟ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼ ଏବଂ ମାଲକାନଗିରିରେ ମଧ୍ୟ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି।
ସ୍ୱାଗତ। ବୋଲବମ୍ ଯାତ୍ରାରେ ସାମିଲ ହେଲେ କିନ୍ନର। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଲେ 151 କିନ୍ନର। ଲିଙ୍ଗରାଜ ମନ୍ଦିରକୁ ପାଣି ଭାର ନେଇ ଶୋଭାଯାତ୍ରାରେ ଗଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ଗଲେ 151 କିନ୍ନର। ସମାଜରେ ତାଙ୍କ ପ୍ରତି ଥିବା ଭେଦଭାବ ଦୂର ପାଇଁ ମାନସିକ ରଖିଛନ୍ତି। ଏହାସହ କେରଳ ବନ୍ୟା ପୀଡ଼ିତଙ୍କର ଦୁଃଖ ଦୂର ପାଇଁ ମଧ୍ୟ ମାନସିକ ରହିଛି। ବୋଲବମ୍ ଯାତ୍ରାରେ କିନ୍ନର ସାମିଲ ହୋଇଛନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାର। ଏନେଇ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଛନ୍ତି 151 କିନ୍ନର। ଲିଙ୍ଗରାଜ ମନ୍ଦିରରୁ ପାଣି ଭାର ନେଇ ଶୋଭାଯାତ୍ରାରେ ଯାଉଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ 151 କିନ୍ନର ଯାଇଛନ୍ତି। ସମାଜରେ ତାଙ୍କ ପ୍ରତି ଥିବା ଭେଦଭାବ ଦୂର ପାଇଁ ମାନସିକ ରଖିଛନ୍ତି। ଆଉ ଏହାସହ କେରଳ ବନ୍ୟା ପୀଡ଼ିତଙ୍କର ଦୁଃଖ ଦୂର ପାଇଁ ମଧ୍ୟ ମାନସିକ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଭୁବନେଶ୍ୱର ବିଜେପି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। 20ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଲେଜ ଏବଂ ହଷ୍ଟେଲରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ବଡ଼ଗଡ଼ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଭୁବନେଶ୍ୱର ବିଜେପି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 20ରୁ ଅଧିକ ଛାତ୍ର ଆହତ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଆହତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଲେଜ ଏବଂ ହଷ୍ଟେଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ବଡ଼ଗଡ଼ ପୋଲିସ ପହଞ୍ଚିଛି। ଭୁବନେଶ୍ୱର ବିଜେପି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 20ରୁ ଅଧିକ ଛାତ୍ର ଆହତ ହୋଇଥିବା ସୂଚନା ଆସୁଛି। ଆହତ ଛାତ୍ରଙ୍କୁ ବର୍ତ୍ତମାନ ଚିକିତ୍ସା କରାଇବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଲେଜ ଏବଂ ହଷ୍ଟେଲରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବଡ଼ଗଡ଼ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଭୁବନେଶ୍ୱର ବିଜେପି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶୁଭକାନ୍ତ ପଢ଼ିଆରୀ ଅଛନ୍ତି। ଶୁଭକାନ୍ତ, ବର୍ତ୍ତମାନ କଣ ବର୍ତ୍ତମାନ ଅପଡେଟ୍ ରହିଛି? ଯୋଉ ଛାତ୍ରମାନେ ବର୍ତ୍ତମାନ ଆହତ ହୋଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର କଣ ରହିଛି, କିଭଳି ରହିଛି ଏବଂ ଗୋଷ୍ଠୀ ସଂଘର୍ଷ କାହିଁକି ଘଟିଛି?
ଦେଖନ୍ତୁ ସୁବିଧା, ଯୋଉ ଏକ ରାଜନୈତିକ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ତେଣୁ ଏଇ ଯୋଉ ଗଣ୍ଡଗୋଳ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି, 4-5 ଜଣଙ୍କର ମୁଣ୍ଡ ଫାଟିଛି ଆଉ 15ରୁ ଅଧିକ ଆହତ ହୋଇଛନ୍ତି। ତେଣୁ ପାଖାପାଖି ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ପୋଲିସ ପହଞ୍ଚିକି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ପାଇଁ ନେଇଛି। ବର୍ତ୍ତମାନ ସେମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଯୋଉ ରହିଛି କଲେଜ ରହିଛି, କଲେଜରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଆଉ ଯାହା ଜଣା ପଡିଛି, ଇଏ ହେଉଛନ୍ତି ଏକ ରାଜନୈତିକ ଦଳର ଦୁଇଟି ଗୋଷ୍ଠୀ, ଗୋଟିଏ ରାଜନୈତିକ ଦଳର। ଆଉ 2 ଦିନ ତଳେ ସେମାନଙ୍କ ମଧ୍ୟରେ କିଛି ସାମାନ୍ୟ ଗଣ୍ଡଗୋଳ ଘଟିଥିଲା, ଆଉ ତାକୁ ନେଇକି ଆଜି ଉଗ୍ର ରୂପ ଧାରଣ କରିଥିଲା। ସେ ଛୋଟ ସାମାନ୍ୟ ଗଣ୍ଡଗୋଳ ଆଜି ଉଗ୍ର ରୂପ ଧାରଣ କରିଛି। ଉଭୟ ପକ୍ଷ ବାଡିଆ ପିଟା ହେଇଛନ୍ତି, ମୁଣ୍ଡ ଫାଟିଛି, ରକ୍ତାକ୍ତ ସଂଘର୍ଷ ମଧ୍ୟ ହେଇଛି। ଆଉ ଯାହା ଜଣା ପଡିଛି, ଏକ ରାଜନୈତିକ ଦଳର କିଛି ପିଲା ଗତ କିଛି ଦିନ ତଳେ ସେଇ ଦଳରେ ଆସିକି ମିଶିଥିଲେ, ଆଉ ଯାହାକୁ ବିରୋଧ କରୁଥିଲେ ଅନ୍ୟ ଏକ ଗୋଷ୍ଠୀ ତାକୁ ବିରୋଧ କରୁଥିଲେ। ତେଣୁ ଦୁଇ ଗୋଷ୍ଠୀ ମଧ୍ୟରେ କିଛି କିଛି ବିବାଦ କୁହୁଥିଲା, ଆଉ ଯାହା ଫଳରେ ଏଇ ଯୋଉ ବିବାଦକୁ ନେଇକି ଏଇ ଯୋଉ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଆଉ ଗତ 2 ଦିନ ତଳେ ଯୋଉ ସନ୍ଧ୍ୟାରେ କିଛି ସାମାନ୍ୟ ଗଣ୍ଡଗୋଳ ହେଇଥିଲା, କିନ୍ତୁ ତାପରେ କିଛି ହସ୍ତକ୍ଷେପ ପରେ, କିଛି ପିଲାଙ୍କ ହସ୍ତକ୍ଷେପ ପରେ ଗଣ୍ଡଗୋଳ ରହିଯାଇଥିଲା। କିନ୍ତୁ ସେଇ ଯୋଉ ବିବାଦ ରହିଥିଲା ଭିତରେ ଭିତରେ।
ଶୁଭକାନ୍ତ, ବର୍ତ୍ତମାନ ବିବାଦ ତୀବ୍ର ରୂପ ଧାରଣ କରିଛି। 20 ଛାତ୍ର ବର୍ତ୍ତମାନ ଆହତ ହୋଇଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ବର୍ତ୍ତମାନ କଲେଜ ଏବଂ ହଷ୍ଟେଲର ସ୍ଥିତି ବର୍ତ୍ତମାନ କିଭଳି ଅଛି? ପରିସ୍ଥିତି ବର୍ତ୍ତମାନ ଆୟତ୍ତ ଭିତରେ ଅଛି କି?
ଦେଖନ୍ତୁ, ପରିସ୍ଥିତି ଯେହେତୁ ଶାନ୍ତ ପଡିଛି, ପୁରା ଶାନ୍ତ ପଡିନି, ଚାପା ଉତ୍ତେଜନା କିଛି ଲାଗି ରହିଛି ଭିତରେ ଭିତରେ। କିନ୍ତୁ ପୋଲିସ ମୁତୟନ ହେଇଛନ୍ତି, କଲେଜ ମୁତୟନ ହେଇଛନ୍ତି। ଆଉ ଥାନା, ବଡ଼ଗଡ଼ ଥାନା ପୋଲିସ ଘଟଣାରେ ହସ୍ତକ୍ଷେପ କରିଛି। ଆହତମାନେ ଯେତେବେଳେ ଥାନାକୁ ଯାଇ ଅଭିଯୋଗ କରିଥିଲେ, ତାପରେ ପୋଲିସ ଆସିକି ଥାନା କଲେଜରେ ପହଞ୍ଚିଥିଲା। କଲେଜରୁ ଆହତମାନଙ୍କୁ ନେଇକି ତୁରନ୍ତ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଏ ନେଇକି ମଧ୍ୟ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଏଇ ଯୋଉ ବିବାଦ ରହିଛି, କଣ ସେ ଯୋଉ ବିବାଦ ରାଜନୈତିକ ବିବାଦ ରହିଛି, ସେ ବିବାଦ ପୂର୍ବରୁ ମଧ୍ୟ ରହିଥିଲା। ଆଉ ଗୋଟିଏ ଗୋଷ୍ଠୀ ଯୋଉ ଆସିକି ମିଶିଥିଲେ ଗୋଟିଏ ଦଳରେ, ରାଜନୈତିକ ଦଳରେ, ତାକୁ ଅନ୍ୟ ଏକ ଗୋଷ୍ଠୀର ଛାତ୍ର ବିରୋଧ କରୁଥିଲେ। ଆଉ ସେ ଯୋଉ ବିରୋଧକୁ ନେଇକି ଏଇଟା ହଉଛି ତାର ଉଗ୍ର ରୂପ ଧାରଣ କରିଛି। ତେଣୁ ୟାକୁ ନେଇକି ବର୍ତ୍ତମାନ ଚାପା ଉତ୍ତେଜନା ଭିତରେ ଭିତରେ ଲାଗି ରହିଛି। ହୁଏତ ପରବର୍ତ୍ତୀ ସମୟରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିଛି। ପୋଲିସ ଦୁଇ ପକ୍ଷରୁ ମାମଲା ରୁଜୁ କରିବ କିମ୍ବା ଆଉ କଣ ସମାଧାନର ବାଟ ଖୋଜିବ କିମ୍ବା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିଛି। ସିଧା।
ତେବେ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି ଏହାକୁ ନେଇକି?
ଦେଖନ୍ତୁ, ଏ ନେଇକି କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ପ୍ରତିକ୍ରିୟା ଯାହା ହେଲେ ଆମେ ନେବାକୁ ଚେଷ୍ଟା କରିବୁ।
କିନ୍ତୁ ଏଇ ଯୋଉ ବିବାଦ ରହିଥିଲା, ଏଇଟା ପୁରୁଣା ବିବାଦ ରହିଥିଲା, ବହୁତ ପୁରୁଣା ବିବାଦ ରହିଥିଲା। ଆଉ ଗୋଟିଏ ଗୋଷ୍ଠୀ ଛାତ୍ର ଯୋଉ ମିଶିବା ପରେ ବିବାଦ ଆହୁରି ଉଗ୍ର ରୂପ ନେଇଥିଲା। ଯୋଉ ଦୀର୍ଘ ଦିନ ହେଲା ବିରୋଧ ହେଇ ଆସୁଥିଲା, ବିରୋଧର ଆୱାଜ ଶୁଭୁଥିଲା, ତାକୁ ନେଇକି ବାଡିଆ ପିଟା ହେଇଛନ୍ତି। ଆଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ଘଟଣା ଉପରେ ସତର୍କ ନଜର ରଖିଛି। ଆଗକୁ କଣ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ନିହାତି ନିଜ ଆଡୁ ପଦକ୍ଷେପ ନେବ କି।
ଓକେ, ବିବାଦ ପୁରୁଣା ଥିଲା ଏବଂ ଏହି ବିବାଦ ବର୍ତ୍ତମାନ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଛି ଏବଂ 20ରୁ ଅଧିକ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଡ଼ିଆରେ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଫୋନ୍ ଲାଇନ୍ରେ ଆମକୁ ଅଧିକ ସୂଚନା ଦେଉଥିଲେ ବର୍ତ୍ତମାନର ଅପଡେଟ୍ ଖବର ସମ୍ବନ୍ଧରେ। ଭୁବନେଶ୍ୱର ବିଜେପି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି, ଯେଉଁଥିରେ 20ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କଲେଜ ଏବଂ ହଷ୍ଟେଲରେ ମଧ୍ୟ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କେରଳରେ ବର୍ଷା ଏବଂ ବନ୍ୟାର ବିଭୀଷିକା ମଧ୍ୟରେ 10 ଦିନ ଘାଣ୍ଟି ହେବା ପରେ ଏବେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ପରିମାଣ କମିବା ସହିତ ବିପଦ ଟଳିବା ଆରମ୍ଭ ହୋଇଛି। କିନ୍ତୁ ରିଲିଫ ଶିବିରରେ ଆଶ୍ରୟ ନେଇଥିବା ପ୍ରାୟ 7 ଲକ୍ଷ ଲୋକଙ୍କଠାରେ ଏବେ ସଂକ୍ରମଣ ଭୟ ଦେଖାଦେଇଛି। ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରମଣ ଜନିତ ରୋଗ ଆଶଙ୍କା ଦେଖାଦେଇଛି। ଗତ 8 ତାରିଖରୁ ଲଗାଣ ଏବଂ ପ୍ରବଳ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ୟା ବିଭୀଷିକା ଦେଖାଦେଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଥିଲା। ଫଳରେ 370ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ତେବେ ଶନିବାରଠାରୁ ବର୍ଷାର ପରିମାଣ କମିଥିବା ଜଣାପଡ଼ିଛି, କିନ୍ତୁ ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ହ୍ରାସ ପାଇଛି। ବର୍ଷା କମିବା ଯୋଗୁଁ ରାଜ୍ୟର ସବୁ ଅଞ୍ଚଳରେ ବନ୍ୟା ପାଣି ସ୍ତର ମଧ୍ୟ ହ୍ରାସ ପାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଘରେ ଏବଂ ଛାତ ଉପରେ 10 ଦିନ ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର ସକାଶେ ଆଜି ଆଉ 58ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଭାରତୀୟ ସେନା ସହାୟତାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଆମ ଦେଶର ଯବାନମାନେ। ରିଲିଫ ସାମଗ୍ରୀ ବଣ୍ଟନ ସାଙ୍ଗକୁ ହେଲିକପ୍ଟର, ବୋଟ୍ ଜରିଆରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ସାଧାରଣ ଜନତା ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କେରଳର ସ୍ଥାନୀୟ ମତ୍ସ୍ୟଜୀବୀ। ବିପତ୍ତି ବେଳେ ଜଣେ ସାଧାରଣ ମତ୍ସ୍ୟଜୀବୀ କିଭଳି ଅସାଧାରଣ କାମ କରିପାରନ୍ତି, ତାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। କେରଳର ଭେନଗାରର ମାଥୁଲାମାଡ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସମୟରେ ବୋଟ୍ରେ ଚଢ଼ିବା ପାଇଁ ମହିଳାମାନଙ୍କୁ ନିଜର ପିଠି ଦେଖାଇ ଦେଇଛନ୍ତି ଜଣେ ମତ୍ସ୍ୟଜୀବୀ। ଅର୍ଥାତ୍ ପାଣିରେ ଆଣ୍ଠୋଇଥିବା ମତ୍ସ୍ୟଜୀବୀଙ୍କର ପିଠି ଉପରେ ଚଢ଼ି ମହିଳାମାନେ ବୋଟ୍ରେ ବସୁଛନ୍ତି। ଏହି ମତ୍ସ୍ୟଜୀବୀଙ୍କର ନାଁ ହେଉଛି ଜୈସଲ କେପି। ଏନ୍ଡିଆର୍ଏଫ୍ ସହ ମିଶି ସେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମତ୍ସ୍ୟଜୀବୀ ଜଣକ ବନ୍ୟା ପୀଡ଼ିତଙ୍କ ପାଇଁ ଦେବଦୂତ ପାଲଟିଛନ୍ତି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯାଇଥିବା 20ରୁ ଉର୍ଦ୍ଧ୍ୱ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକିରାପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର 2 ଜଣ କର୍ମକର୍ତ୍ତା ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବଚରଣ ମେହେର। କେରଳର ଆଲାପୁଜା ଜିଲ୍ଲାରେ ଏକ ପ୍ରଦର୍ଶନୀକୁ ଓର୍ମାସ ତରଫରୁ ସୋନପୁରୀ ପାଟ ଏବଂ ଶାଢ଼ୀ ନେଇ 2 ଜଣ ଯାଇଥିଲେ। ଗତ 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା। ତେବେ ବନ୍ୟା ଯୋଗୁଁ 2 ଜଣ ସେଠାରେ ଫସି ରହିଛନ୍ତି। ସେପଟେ ସାଙ୍ଗରେ ନେଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ମଧ୍ୟ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ଏହି 2 ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତପୁର ଅଲ୍ ସାଇନ୍ସ କଲେଜରେ ରଖିଛନ୍ତି। ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ଦୀପକକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ରିଲିଫ ସାମଗ୍ରୀ ନେଇ ଆଇଏନ୍ଏସ୍ ଦୀପକ କୋଚି ସମୁଦ୍ର କୂଳରେ ପହଞ୍ଚିଛି। ସେପଟେ ନୌସେନା ବେସ୍ରେ ମଧ୍ୟ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଏଥିରେ 7000 ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଖାଦ୍ୟ ତିଆରି କରାଯାଇ ବିତରଣ କରାଯାଉଛି। ନୌସେନା ସହ ବାୟୁସେନା ମଧ୍ୟ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ଦିନରାତି ଏକ କରିଦେଇଛନ୍ତି। ବନ୍ୟା ଘେରରେ ଥିବା ଲୋକଙ୍କୁ ବାୟୁସେନାର ବିମାନ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଅପହଞ୍ଚ ଅଞ୍ଚଳରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ବାୟୁସେନାର ବିମାନଗୁଡ଼ିକ ନିୟୋଜିତ କରାଯାଇଛି। ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବାରୁ କେରଳରେ ସମସ୍ତ ବସ୍ ସେବା ଆରମ୍ଭ କରିଦିଆଯାଇଛି। କର୍ଣ୍ଣାଟକ ରାଜ୍ୟ ପରିବହନ ନିଗମ ତରଫରୁ କେରଳ ଯାଉଥିବା ସମସ୍ତ ବସ୍ ଯାତାୟାତ ଆରମ୍ଭ ହୋଇଛି। ଏର୍ଣ୍ଣାକୁଲମ, କୋଟ୍ଟୟମ, ତ୍ରିଶୂର, ପାଳଘାଟ, କୋଝିକୋଡ, କୁନ୍ନୁର ଏବଂ ତ୍ରିବେନ୍ଦମକୁ ବସ୍ ସେବା ଚାଲୁ ହୋଇଛି।
କେରଳରେ ବର୍ଷାର ପରିମାଣ କମିଥିଲେ ମଧ୍ୟ କର୍ଣ୍ଣାଟକରେ ବର୍ଷା ଜାରି ରହିଛି। ଫଳରେ କିଛି କିଛି ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ରବିବାର ସନ୍ଧ୍ୟାରେ କୋଡାଗୁ ଜିଲ୍ଲା ମଦିକେରି ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲୁକା କଳା ମାଧ୍ୟମରେ କେରଳ ବନ୍ୟା ବିପନ୍ନଙ୍କ ସହାୟତା ନିବେଦନ କଲେ ପ୍ରସିଦ୍ଧ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା କରି ସୁଦର୍ଶନ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ରାମେଶ୍ୱରମ ସମୁଦ୍ର କୂଳରେ ମଧ୍ୟ କେରଳ ବନ୍ୟାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବନ୍ୟାରେ ପ୍ରାୟ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକୁ ହରିଦ୍ୱାରରେ ବିସର୍ଜନ ପରେ ଉତ୍ତରପ୍ରଦେଶରେ ବିସର୍ଜିତ କରାଯିବ। ୟୁପିର ବିଭିନ୍ନ ଜିଲ୍ଲାରେ ଅସ୍ଥି ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ଦିବଂଗତ ପ୍ରଧାନମନ୍ତ୍ରୀଙ୍କର ଅସ୍ଥିକୁ ଦିଲ୍ଲୀକୁ ଅଣାଯିବ। 23 ତାରିଖରେ ଲକ୍ଷ୍ନୌର ଗୋମତୀ ନଦୀରେ ଅସ୍ଥି ବିସର୍ଜନ କରାଯିବ। କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ 70,000ରୁ ଅଧିକ ଲୋକ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇର ନୂଆ ନିୟମ। ଏବେ ଡେରିରେ ଆସିଥିବା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲ୍ରେ ପ୍ରବେଶ କରିଯିବାକୁ ଦିଆଯିବ ନାହିଁ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଏହି ନୂଆ ନିୟମ ଲାଗୁ ହେବ। 2019ରୁ ଏହି ନିୟମ ଲାଗୁ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଆଜି 74ତମ ଜୟନ୍ତୀ ଦିବସ। ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ସମାଧିସ୍ଥଳରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ୟୁପିଏର ଚେୟାରପର୍ସନ ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭଦ୍ରା ସେଠାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗାନ୍ଧୀ ଏବଂ ନେହେରୁ ପରିବାର ସଦସ୍ୟଙ୍କ ସହିତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କଂଗ୍ରେସର ବହୁ ବରିଷ୍ଠ ନେତା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆସନ୍ତା ବର୍ଷ ଫେବୃଆରୀ 8 ତାରିଖରୁ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ନେଇ ଜାରି ହୋଇଛି ନୂଆ ଗାଇଡ୍ଲାଇନ୍। ଏଟିଏମ୍ ଟଙ୍କା ଲାଗି ନିଆଯାଉଥିବା ଗାଡ଼ିକୁ ଲୁଟ୍ ଘଟଣା ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଛି ଏହି ନୂଆ ନିୟମ। ସହରାଞ୍ଚଳ ରାତି 9ଟା, ଗ୍ରାମାଞ୍ଚଳରେ ସନ୍ଧ୍ୟା 6ଟା ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ପରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯିବନି। ପୁଣି ପାଟନାଗଡ଼ ଫିଲ୍ମକୁ ବିରୋଧ। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଚଳଚ୍ଚିତ୍ର ନିର୍ମାଣକୁ ବିରୋଧ କରାଯାଇଛି। ଏନେଇ ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ନାଁରେ ପାଟନାଗଡ଼ ଥାନାରେ ଏତଲା ଦିଆଯାଇଛି। ମୃତ ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ର ସାହୁ ଥାନାରେ ଏନେଇ ଏତଲା ଦେଇଛନ୍ତି। କହିଛନ୍ତି, ଭାବପ୍ରବଣତାକୁ ବ୍ୟାଘାତ ଦେବା ଭଳି ଚଳଚ୍ଚିତ୍ର କରାଯାଉଛି। ଫିଲ୍ମର ପ୍ରସାରଣ ରୋକିବାକୁ ଦାବି କରିଛନ୍ତି ରବୀନ୍ଦ୍ର। ଏତଲା ରୁଜୁ ନହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ରବୀନ୍ଦ୍ର। ପୂର୍ବରୁ ମଧ୍ୟ ଫିଲ୍ମକୁ ପରିବାର ଲୋକେ ବିରୋଧ କରିଥିଲେ, ହେଲେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ଫିଲ୍ମର କାହାଣୀ ସହିତ ଉକ୍ତ ଘଟଣାର କୌଣସି ସାମଞ୍ଜସ୍ୟ ନାହିଁ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିଲା। ବୋଲବମ୍ ହରହରବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ହେଉଛି ଗଗନ ପବନ। ଶ୍ରାବଣ ମାସର ଶେଷ ସୋମବାରରେ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। କାହିଁ କେତେ ବାଟରୁ କଳସୀରେ ଜଳ ଆଣି ମହାଦେବଙ୍କୁ ଜଳଲାଗି ପାଇଁ ଅନାଇ ରହିଛନ୍ତି। ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଶ୍ରାବଣ ମାସ ଶେଷ ସୋମବାରରେ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିଛନ୍ତି କାଉଡ଼ିଆମାନେ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ବହୁ ସଂଖ୍ୟାରେ କାଉଡ଼ିଆ ବିନ୍ଦୁସାଗରରୁ ଜଳ ଉଠାଇ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଭୋର 4ଟାରୁ ପହୁଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଏବଂ ଅବକାଶ କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସି ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିଛନ୍ତି। କିନ୍ତୁ ଶେଷ ସୋମବାରରେ କାଉଡ଼ିଆଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିନଥିଲା। ପୁରୀରେ ଲୋକନାଥଙ୍କ ପୀଠରେ ବି କାଉଡ଼ିଆଙ୍କର ବେଶ୍ ଭିଡ଼ ଜମିଛି। ଏବେ ସୁଦ୍ଧା 20,000ରୁ ଅଧିକ କାଉଡ଼ିଆ ଜଳାଭିଷେକ କରିସାରିଲେଣି। ସେପଟେ ବର୍ଷା ଝିପିଝିପି ଲାଗି ରହିଥିବାରୁ କାଉଡ଼ିଆଙ୍କୁ ସାମାନ୍ୟ ସମସ୍ୟା ହେଉଥିଲେ ମଧ୍ୟ ବାବା ଲୋକନାଥଙ୍କୁ ଡାକି ଜଳଲାଗି କରୁଛନ୍ତି। ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶେଷ ପାଳିକୁ ନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କାଉଡ଼ିଆମାନେ ଅଧିକ ସଂଖ୍ୟାରେ ଏବଂ ଶୃଙ୍ଖଳିତ ଭାବରେ ଜଳାଭିଷେକ କରିବା ପାଇଁ ମନ୍ଦିରରେ ଅଧିକ ପୂଜାରୀ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କରାଯାଇଥିବା 56 ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି।
ଶ୍ରାବଣ ସୋମବାରରେ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ବାଲିବନ୍ଧର ସୋମନାଥ ବାବାଙ୍କ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଦୂରଦୂରାନ୍ତରୁ ଶହ ଶହ ଭକ୍ତ ଆସି ମହାଦେବଙ୍କଠାରେ ଜଳଲାଗି କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରାବଣ ମାସର ଆଜି ହେଉଛି ଶେଷ ସୋମବାର। ଏହି ଅବସରରେ ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳର ସମସ୍ତ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। ବ୍ରହ୍ମପୁର ଅନ୍ୟତମ ପ୍ରମୁଖ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିରରେ କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ଏଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରାବଣ ଶେଷ ସୋମବାରରେ ଢେଙ୍କାନାଳ କପିଳାସରେ ବି କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ କାଉଡ଼ିଆ ଭକ୍ତ ଜଳଲାଗି କରିବା ପାଇଁ ଆସିଛନ୍ତି କପିଳାସ ପୀଠକୁ। 1352 ପାହାଚ ଅତିକ୍ରମ କରି କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଛନ୍ତି। ଏପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରାବଣ ମାସରେ କପିଳାସ ପୀଠରେ ଜଳଲାଗି କରି ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। ଶ୍ରାବଣ ମାସର ଶେଷ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ଶୈବପୀଠରେ ଭୋର ସମୟରେ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼। ସହରର ହରଡ଼ାଖଣ୍ଡି ଅଞ୍ଚଳରେ 70 ଜଣ ଶିଶୁ କାଉଡ଼ିଆ ପାଣିଭାର ଧରି ଶିବ ମନ୍ଦିରକୁ ଯାଉଥିବାର ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗାଁର ସାପୁଆ ନଦୀରୁ ଛୋଟ ଛୋଟ ଶିଶୁ କାଉଡ଼ିଆମାନେ ପାଣିଭାର ଧରି 15 କିଲୋମିଟର ଚାଲି ଚାଲି ବ୍ରହ୍ମପୁର ସ୍ଥିତ କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଶିଶୁ କାଉଡ଼ିଆମାନେ କିଭଳି ସୁରୁଖୁରୁରେ ନିଜର ଯାତ୍ରା ଶେଷ କରିବେ, ସେଥିପାଇଁ ସେମାନଙ୍କର ବାପା ମା ମଧ୍ୟ ସାଙ୍ଗରେ ଆସିଥାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଜଙ୍ଗଲ ଗାଁରେ ପ୍ରଭୁ ଭୁବନେଶ୍ୱର ମହାଦେବଙ୍କଠାରେ ଜଳଲାଗି କରିଛନ୍ତି କାଉଡ଼ିଆ। ଗାଁର ପ୍ରାୟ 30ରୁ ଅଧିକ ଯୁବଗୋଷ୍ଠୀ ଦୀର୍ଘ 5 ବର୍ଷ ଧରି ଆଳିପିଙ୍ଗଳ ସ୍ଥିତ କେତକୀଶ୍ୱର ଘାଟରୁ ପାଣି ଉଠାଇ ଗୋଟିଏ ବାହୁଙ୍ଗିରେ 108 କଳସ ଧରି ବୋଲବମ୍ ଯାତ୍ରା କରିଆସୁଛନ୍ତି। ପ୍ଲାଷ୍ଟିକ ବ୍ୟବହାରଠୁ ଦୂରରେ ରୁହନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ପ୍ଲାଷ୍ଟିକ ବ୍ୟବହାର ଜୀବନ ନାଶକ, ପ୍ଲାଷ୍ଟିକ ବଦଳରେ କପଡ଼ା ବ୍ୟାଗ୍ ବ୍ୟବହାର କରନ୍ତୁ। ଏମିତି ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ମହିଳା ସଂଘ। କଟକ ଚହଟା ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି 29ତମ ଶିଶୁ ମହୋତ୍ସବ। ଏହି ମହୋତ୍ସବରେ ବିଜ୍ଞାନ ମେଳା ସମେତ ଛାତ୍ରଛାତ୍ରୀ ନିଜେ ପ୍ରସ୍ତୁତ କରିଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ମୀନା ବଜାରରେ ଦେଖିବାକୁ ମିଳିଛି। ପୁସ୍ତକ ପ୍ରଦର୍ଶନୀଠାରୁ ଆରମ୍ଭ କରି ବିରଳ ମୁଦ୍ରା ଏବଂ ଡାକ ଟିକଟ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା। ଶିଶୁ ମହୋତ୍ସବରେ 1000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଦେଶକୁ ସମ୍ବୋଧନ କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବା କଥା କହିଛନ୍ତି ନୂତନ ପ୍ରଧାନମନ୍ତ୍ରୀ। ରାଉରକେଲାରେ ସ୍ମାର୍ଟ ସିଟିରେ ବନ୍ୟା ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ବିଭିନ୍ନ ବସ୍ତିରେ ପାଣି ପଶିଯାଇଛି। ବହୁ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ମୀନାପଡ଼ା ଅଞ୍ଚଳରେ ଘରୁ ବାହାରି ନପାରିବାରୁ ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କର ନାଁ ହେଉଛି ଅକ୍ତର ସବନମ। ସେ ଶାରୀରିକ ଅକ୍ଷମ ଥିବା ଜଣାପଡ଼ିଛି। ସେହିଭଳି ମାଗୁଣୀ ବସ୍ତିରେ 70ରୁ ଅଧିକ ଘରେ ପାଣି ପଶିଯାଇଛି। ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଡ୍ରେନ୍ ଉପରେ କୋଠା ନିର୍ମାଣ ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ରାସ୍ତାରୋକ କରିବା ସହ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଗୁଜରାଟରେ ଏବେ ଏକ ମିଠାକୁ ନେଇ ଚର୍ଚ୍ଚା। ସୁରତରେ ଏକ ମିଠା ଦୋକାନରେ ଏହି ମିଠା ବିକ୍ରି କରାଯାଉଛି। ମିଠାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମିଠା କିଲୋ ପିଛା 9000 ଟଙ୍କାରେ ବିକ୍ରି କରାଯାଉଛି। ମିଠାରେ 24 କ୍ୟାରେଟ ସୁନାର ଡ୍ରାଇ ଫ୍ରୁଟ୍ ଲଗାଯାଇଥିବା ଜଣାପଡ଼ିଛି। ଗଣେଶ ପୂଜା ପାଇଁ ହାଇଦ୍ରାବାଦ ସହର ପ୍ରସିଦ୍ଧ। ଚଳିତ ବର୍ଷର ଗଣେଶ ପୂଜା ପାଇଁ ଏଠାରେ ଏମିତି ଏକ ମୂର୍ତ୍ତିର ପ୍ରସ୍ତୁତି ଚାଲିଛି, ଯାହାକୁ ନେଇ ଏବେ ଚର୍ଚ୍ଚା। ଏହି ମୂର୍ତ୍ତି ଭାରତର ସର୍ବୋଚ୍ଚ ମୂର୍ତ୍ତି ହେବ ବୋଲି ସୂଚନା ମିଳିଛି। ପାଖେଇ ଆସିଲାଣି ମୁସଲମାନ ସମ୍ପ୍ରଦାୟର ପର୍ବ ବକରିଦ। ଏହି ଅବସରରେ ଛେଳିଗୁଡ଼ିକ ବେଶ ଦାମରେ ବିକ୍ରି ଚାଲିଛି। ତେବେ ୟୁପିର ଗୋରଖପୁରରେ ଗୋଟେ ଛେଳିକୁ ନେଇ ବେଶ ଚର୍ଚ୍ଚା ହୋଇଛି। ଏହି ଛେଳିଟିର ପିଠିରେ ଉର୍ଦ୍ଦୁରେ ଆଲ୍ଲାଙ୍କର ନାଁ ଲେଖାଯାଇଛି। ଛେଳିର ଦାମ 5 ଲକ୍ଷ ଟଙ୍କା ରଖାଯାଇଛି, ଯାହାକୁ କିଣିବାକୁ ବିକ୍ରେତାଙ୍କର ଭିଡ଼ ଲାଗିଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।